ରାଉରକେଲାରେ ଚୋରା ବନ୍ଧୁକ କାରବାରର ପର୍ଦ୍ଦାଫାଶ। ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ମାଝୀ ଗିରଫ। 35 ଖଣ୍ଡା, 5 ଦେଶୀ ବନ୍ଧୁକ, 4ଟି ଅଫୁଟା ଗୁଳି ଜବତ। ଝାଡ଼ଖଣ୍ଡରୁ ଚୋରା ବନ୍ଧୁକ ଆଣି ରାଉରକେଲାରେ କରୁଥିଲା ବେପାର। ଚନ୍ଦନପୁର ଜୁଏଲାରୀ ମାଲିକଙ୍କଠାରୁ ଲୁଟ୍ ଘଟଣାରେ 4 ଗିରଫ। 13 ଭରି ସୁନା, 31 କେଜି ରୂପା ଅଳଙ୍କାର ସହିତ ନଗଦ 6 ଲକ୍ଷ ଟଙ୍କା ଏବଂ ଗୋଟିଏ ବନ୍ଧୁକ ଗୁଳି ଜବତ। ଫେରାର 3 ଅଭିଯୁକ୍ତଙ୍କୁ ବାନ୍ଧିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଗତ 20 ତାରିଖରେ ହୋଇଥିଲା ଲୁଟ୍। କେବେ ହେବ ଘରୋଇ ଆମ୍ବୁଲାନ୍ସର ବିଭାଗୀକରଣ? କେଉଁ ଆମ୍ବୁଲାନ୍ସରେ କି ସୁବିଧା ରହିଛି ବର୍ଗୀକରଣ କରିବାକୁ 2023ରୁ ସ୍ୱାସ୍ଥ୍ୟ ବିଭାଗ ପରିବହନ ବିଭାଗକୁ କରିଥିଲା ଚିଠି, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ ପ୍ରକ୍ରିୟା। ଭଡ଼ା ଘର ମଧ୍ୟ ହେଉନାହିଁ ଧାର୍ଯ୍ୟ। ଲୋକଙ୍କ ମଧ୍ୟରେ ଅସନ୍ତୋଷ। 4 ବର୍ଷ ହେଲା ଛତ୍ରପୁର କଂସାରୀ ଗଣ୍ଡରେ ସରୁନାହିଁ ମେଗା ଜଳ ପ୍ରକଳ୍ପ। 155 ଗାଁର 3 ଲକ୍ଷରୁ ଅଧିକ ଲୋକଙ୍କୁ ପାଣି ଯୋଗାଇବାକୁ ଥିଲା ଲକ୍ଷ୍ୟ। ପ୍ରକଳ୍ପ ପାଇଁ ଭଲ ରାସ୍ତା ବି ଖରାପ ହୋଇଗଲାଣି। କେବେ ସରିବ ଅଧୁରା ପ୍ରକଳ୍ପ, ଉଠିଲା ପ୍ରଶ୍ନ। ସମ୍ବଲପୁରରେ 30ତମ ନ୍ୟାସନାଲ ରୋଡ ସାଇକେଲିଂ ଚାମ୍ପିଅନସିପ୍। ଭାଗ ନେଇଛନ୍ତି ଦେଶର 850 ପ୍ରତିଯୋଗୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଖେଳାଳିମାନେ ଦେଶର ବ୍ରାଣ୍ଡ ଆମ୍ବାସାଡର। 6 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ମାତା ମଠରେ ଶ୍ରୀକୃଷ୍ଣଙ୍କୁ ଲାଗି କରାଗଲା 875 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କଲେ ଶ୍ରଦ୍ଧାଳୁ। ଦ୍ୱାପର ଯୁଗର ଲୋକକଥାକୁ ଉଜ୍ଜୀବିତ କରି ରଖିବା ପାଇଁ ବୈଷ୍ଣବ ଗୌଡ଼ୀୟ ସମ୍ପ୍ରଦାୟର ପ୍ରୟାସ।